ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ସଦର ମହକୁମା ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଷ୍ଣୁପୁରର ଆଦର୍ଶ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଅବସରପ୍ରାପ୍ତ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା 27/8/2021 ତାରିଖ ପୂର୍ବାହ୍ନ 10 ଘଣ୍ଟା ସମୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଚନ୍ଦ୍ରଶେଖର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ସଭାରେ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ବାରିକଙ୍କ ଦ୍ୱାରା ଉପସ୍ଥିତ ସଭାସଦମାନଙ୍କ ପରିଚୟ ଆଦାନ ପ୍ରଦାନ ହୋଇଥିଲା। ଉକ୍ତ ସଭାରେ ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ ଶ୍ରୀ ବିଜୟ କୁମାର ପଣ୍ଡା ଓ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ସୁଶ୍ରୀକାନ୍ତ ରାଣୀ ରାୟଙ୍କ ଦୀର୍ଘ ଶିକ୍ଷକତା ଜୀବନର ଆଦର୍ଶ ଶିକ୍ଷାଦାନ ପ୍ରଣାଳୀ, ସମୟାନୁବର୍ତ୍ତିତ ଛାତ୍ର ବତ୍ସଳତା, ସହନଶୀଳତା ସମ୍ବନ୍ଧରେ ମୋ ସ୍କୁଲ ସମ୍ପାଦକ ଶ୍ରୀ ପ୍ରଭାକର ମହାପାତ୍ର ସ୍ମୃତିଚାରଣ ସହ ଦୀର୍ଘ କାମନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ପ୍ରତିନିଧି ଶ୍ରୀ ଅକ୍ଷୟ କୁମାର ବେହେରା ସଭା ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର ସାହୁ, ସମ୍ମାନିତ ବକ୍ତା ସମିତି ସଭ୍ୟ ଚନ୍ଦ୍ରଶେଖର ଜେନା, ସମ୍ମାନିତ ବକ୍ତା ସମାଜସେବୀ ଦାମୋଦର ବାରିକ, ପୂର୍ବତନ ସରପଞ୍ଚ ଭିକାରୀ ଚରଣ ସେଠୀ, ସ୍କୁଲ କମିଟି ସଭାପତି ନିରଞ୍ଜନ ଜେନା, ପୂର୍ବତନ ସ୍କୁଲ କମିଟି ସଭାପତି ସୁଧାକର ମହାପାତ୍ର, ମୋ ସ୍କୁଲ ସଭାପତି ଅନନ୍ତ ପ୍ରସାଦ ପଣ୍ଡା, ମୋ ସ୍କୁଲ ସମ୍ପାଦକ ପ୍ରଭାକର ପଣ୍ଡା, ଶିକ୍ଷକ ଶଶିକାନ୍ତ ପତି, ଅଭିଭାବକ ମଣ୍ଡଳୀ, ଗ୍ରାମବାସୀ ସମେତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଅବସରପ୍ରାପ୍ତ ବିଦାୟୀ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ମାନପତ୍ର ସହ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରିଥିଲେ। ସଭା ଶେଷରେ ଶିକ୍ଷୟିତ୍ରୀ ପ୍ରୀତିପଦ୍ମା ଦାସ ସଭାସଦମାନଙ୍କୁ ଧନ୍ୟବାଦ ପୂର୍ବକ ସଭା ସାଙ୍ଗ କରିଥିଲେ। Bureau report, Today News 24 Odisha.